Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ମୋ ମେକଅପ୍କୁ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିକି ଆପଣଙ୍କ ଫେସ୍କୁ ବହୁତ ହି ବଢ଼ିଆ ଦେଖେଇ ପାରିବେ, ଆଉ ଆପଣ ଏଇ ମେକଅପ୍ଟି କୌଣସି ପାର୍ଟି ଫଙ୍କସନ୍ ଆପଣଙ୍କ ଡ୍ରେସ୍ ଅନୁସାରେ ମ୍ୟାଚ୍ କରିକି କରିପାରିବେ। ତ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି କାହାପରେ କ'ଣ ଲଗାଇବା ଦ୍ୱାରା ଆପଣଙ୍କର ମେକଅପ୍ଟି ବହୁତ ହି ବଢ଼ିଆ ହେଇଥାଏ। ତାହେଲେ ଚାଲନ୍ତୁ କରିକି ଦେଖିବା ଏଇ ମେକଅପ୍ଟି। ହଁ, ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଆପଣ ବୁଝିପାରିବେ ମେକଅପ୍ଟା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଇଥାଏ। ତାହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଆଉ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ହିଁ ଦବେଇବେ, ଯାହାଦ୍ୱାରା ଆପଣ ଏମିତି ମୋର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିବେ। ତାହେଲେ ଚାଲନ୍ତୁ କରିବା ଷ୍ଟେପ୍ ବାଇ ଷ୍ଟେପ୍। କାହାପରେ କ'ଣ ଲଗାଯାଏ ମୁଁ ଆପଣଙ୍କୁ ପ୍ରପର୍ ଭାବେ ବତେଇବି। ତା ପୂର୍ବରୁ ମୁଁ ଗୋଟେ କାମ କରୁଛି। ମୁଁ ପ୍ରଥମେ ଯେତେବେଳେ ବି ମେକଅପ୍ କରେ, ତା ପୂର୍ବରୁ ମୁଁ ଟିକେ ପାଣି ନିହାତି ଭାବେ ପିଇଦିଏ। ମୋତେ ଲାଗେ ପାଣି ପିଇବା ଦ୍ୱାରା ଆମ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିଥାଏ। ତ ମୁଁ ପାଣିଟାକୁ ନିହାତି ଭାବେ ପିଏ। ତ ପ୍ରଥମରେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେବେଳେ ବି ମେକଅପ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଭଲ ଭାବରେ ଫେସ୍ ୱାଶ୍ କରିନିଅନ୍ତୁ, ଟୋନିଂ କରିନିଅନ୍ତୁ ଆଉ ମଇଶ୍ଚରାଇଜର୍ ନିହାତି ଭାବେ ଲଗାନ୍ତୁ। ମୁଁ ଏଠି ଫେସ୍ ୱାଶ୍ କରିକି ଟୋନର୍ ବ୍ୟବହାର କରିସାରିଛି। ମୁଁ ଏବେ ମଇଶ୍ଚରାଇଜର୍ ଲଗେଇବି। ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ ଥିବ, ତାକୁ ନିହାତି ଭାବେ ବଢ଼ିଆ ଭାବରେ ଆପଣ ଲଗାନ୍ତୁ, ଯାହାଦ୍ୱାରା କି ଆମର ସ୍କିନ୍ଟା ପୁରା ପ୍ରିପେୟାର ହେଇଯାଇଥାଏ ମେକଅପ୍ କରିବା ପାଇଁ। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଆପଣ ଗୋଟେ କାମ କରନ୍ତୁ, ଆପଣ 1ରୁ 2 ମିନିଟ୍ ସ୍କିନ୍କୁ ଟିକେ ଛାଡ଼ନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଏଇଠି ମୁଁ ମଇଶ୍ଚରାଇଜର୍ ଲଗେଇବାକୁ 1ରୁ 2 ମିନିଟ୍ ହେଇଯାଇଛି। ତ ମୁଁ ଏବେ ଲଗେଇବି ପ୍ରାଇମର୍। ମୁଁ ଏଠି କୌଣସି ପ୍ରଡ଼କ୍ଟ ଦେଖାଉନି, କାରଣ ଆପଣଙ୍କ ପାଖରେ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ଆପଣ ସେଇ ସବୁ ପ୍ରଡ଼କ୍ଟକୁ ନେଇକି ଆପଣ ୟୁଜ୍ କରିପାରିବେ। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁଠି ଓପନ୍ ପୋର୍ସ ଟିକେ ଅଧିକ ରହୁଛି, ସେଇ ଜାଗାରେ ଆପଣ ଟିକେ ପୋର୍ସକୁ କ୍ଲୋଜ୍ କରିବା ପାଇଁ ପ୍ରାଇମର୍ଟା ଲଗାନ୍ତୁ। ପ୍ରାଇମର୍ଟା ଲଗେଇବା ଫଳରେ ଆମ ସ୍କିନ୍ ବହୁତ ହି ରେଡ଼ି ହେଇଯାଇଥାଏ ଆମର ମେକଅପ୍ କରିବା ପାଇଁ, ଆଉ ଗୋଟେ ସ୍ମୁଥ୍ ଇଫେକ୍ଟ ଆସିଥାଏ ଆମ ସ୍କିନ୍ରେ। ତ ଯାହାଦ୍ୱାରା କି ଆମେ ଯାହା ବି ଲଗେଇଥାଉ, ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇଥାଏ ମୁହଁରେ, ଆଉ ଆମ ସ୍କିନ୍ ଆଉ ମେକଅପ୍ ଭିତରେ ଗୋଟେ ଲେୟାର ତିଆରି କରିଥାଏ, ଯାହାଫଳରେ ଆମେ ଯେତେ ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିଥାଉ, ସେଇଟା ଆମ ସ୍କିନ୍କୁ ଯାଇନଥାଏ, ପୋର୍ସ ଭିତରକୁ ଯାଇନଥାଏ, ଯାହାଫଳରେ ଆମ ସ୍କିନ୍ରେ ମାନେ ବେଶୀ ଆମ ସ୍କିନ୍ ଖରାପ ହେବାର ଚାନ୍ସ ରହିନଥାଏ। ତ ଆପଣ ନିହାତି ଭାବେ ଆପଣଙ୍କର ପ୍ରାଇମରଟାକୁ ଲଗାନ୍ତୁ। ପ୍ରାଇମର ଲଗାଇବା ଦ୍ୱାରା ଆମ ସ୍କିନ୍ ବହୁତ ହି ବଢ଼ିଆ ରହିଥାଏ। ତା ଛଡ଼ା ଆମର ମେକଅପ୍ ବି ବହୁତ ହି ସ୍ମୁଥନେସ୍ ଆସିଥାଏ ମେକଅପ୍ରେ ଆଉ ବହୁତ ହି ବଢ଼ିଆ ଦେଖାଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି ପ୍ରାଇମରଟା ଲଗେଇ ଦେଇଛି। ଆଉ ପ୍ରାଇମର ଲଗେଇ ସାରିଲା ପରେ ଆପଣ ବି ମଧ୍ୟ ସେମିତି 1ରୁ 2 ମିନିଟ୍ ଆପଣଙ୍କ ସ୍କିନ୍କୁ ଟିକେ ଛାଡ଼ିଦିଅନ୍ତୁ। ତାହେଲେ ଦେଖନ୍ତୁ, ମୋତେ ଏଇଠି 1ରୁ 2 ମିନିଟ୍ ହେଇଯାଇଛି। ତ ମୁଁ ଏବେ କନସିଲର ୟୁଜ୍ କରିବି। ମୋର ଯେତେକ ଡାର୍କ ସ୍ପଟ୍ ଅଛି ଛୋଟ ଛୋଟ, ଏମିତିରେ ଦେଖିବାକୁ ଗଲେ ମୋ ସ୍କିନ୍ରେ କୌଣସି ଡାର୍କ ସ୍ପଟ୍ ନାହିଁ, ତ ଟିକେ ଟିକେ ଯେଉଁ ହାଲକା ଅଛି ବି, ସେଟାକୁ ମୁଁ ହାଇଡ଼୍ କରିବା ପାଇଁ ମୁଁ ଗୋଟେ ମାନେ ଟିକେ କନସିଲର ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଇଠି ଗୋଟେ କନସିଲର ବ୍ରସ୍ ନେଇଛି ବ୍ଲେଣ୍ଡ କରିବା ପାଇଁ। ଏଇଟା ବି ନେଇପାରିବେ ଆପଣ। ଆପଣ ଏମିତି ବ୍ୟୁଟି ବ୍ଲେଣ୍ଡର ବି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଇଟା ଦୁଇଟାକୁ ୟୁଜ୍ କରିକି ମୁଁ ଏଠି ବ୍ଲେଣ୍ଡ କରିବି। ତ ପ୍ରଥମରେ ମୁଁ ଯେଉଁ ଏଠି ଲଗେଇଥିଲି କନସିଲର, ସେଟାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ଏଠି ଟିକେ ଏମିତି ଡ୍ୟାପ୍ ମୋସନରେ ତାକୁ ବ୍ଲେଣ୍ଡ କରିନେବି। ତାପରେ ମୁଁ ଏମିତି ଗୋଟେ ଆମର କନସିଲର ବ୍ରସ୍ରେ ସେଇଗୁଡ଼ାକ ମୁଁ ବ୍ଲେଣ୍ଡ କରିବି। ତ ବ୍ରସ୍ଟା ମୁଁ ୟୁଜ୍ କରୁଥିଲି, କିନ୍ତୁ ମୋତେ ବେଶୀ ଭଲ ଲାଗେ ବ୍ୟୁଟି ବ୍ଲେଣ୍ଡରରେ ଏମିତି ବ୍ଲେଣ୍ଡ କରିବା। ତ ମୁଁ ଟିକେ ବ୍ୟୁଟି ବ୍ଲେଣ୍ଡରରେ ଏବେ ମାନେ ବ୍ରସ୍ରେ କରିସାରିଲା ପରେ ମୁଁ ଟିକେ ବ୍ୟୁଟି ବ୍ଲେଣ୍ଡରରେ ବି ବଢ଼ିଆ ସେ ବ୍ଲେଣ୍ଡ କରିନେଉଛି। ଆପଣ ବଢ଼ିଆ ସେ ବ୍ଲେଣ୍ଡ କରନ୍ତୁ, ତା ଦ୍ୱାରା ଆମର ଆଖି ତଳେ କିମ୍ବା ଆଖି ଉପରେ ଆମର କ୍ରିଜ୍ ଲାଇନ୍ ଆସିନଥାଏ କିମ୍ବା କେକି ଲାଗିନଥାଏ। ତ ଆପଣ ବ୍ଲେଣ୍ଡଟାକୁ ବହୁତ ହି ବଢ଼ିଆ ଭାବେ କରନ୍ତୁ। ତ ଏଠି ଦେଖନ୍ତୁ, ମୋର କନସିଲରଟାକୁ ମୁଁ ବହୁତ ହି ବଢ଼ିଆ ଭାବରେ ଲଗେଇ ଦେଇଛି। ତାହେଲେ ଏବେ ମୁଁ ଲଗେଇବି ଫାଉଣ୍ଡେସନ। ଫାଉଣ୍ଡେସନ ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ମୋର ଗୋଟେ ଭିଡ଼ିଓରେ ମୁଁ ଫାଉଣ୍ଡେସନ କିପରି ଲଗାଯାଏ ସେଇଟା ମଧ୍ୟ ଦେଇଥିଲି ପୁରା ପ୍ରପର ଭାବରେ। ଆପଣ ଚାହିଁଲେ ସେଇଟାକୁ ବି ଯାଇକି ଦେଖିପାରିବେ।
ତ ସେଇଠି ମୁଁ ବହୁତ ବଢ଼ିଆ ସେ ବୁଝେଇଛି ଫାଉଣ୍ଡେସନଟାକୁ ଆପଣ କେମିତି ଲଗେଇଲେ ଆପଣଙ୍କର ଫାଉଣ୍ଡେସନଟା ବହୁତ ହି ବଢ଼ିଆ ସେ ବ୍ଲେଣ୍ଡ ହେଇଥାଏ ଆଉ ବହୁତ ହି ବଢ଼ିଆ ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ବେକର ମଧ୍ୟ ଲଗାଉଛି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଫାଉଣ୍ଡେସନ ଲଗାଉଛନ୍ତି, ଆପଣ ମୁହଁ ସହିତ ବେକ ଆଉ କାନକୁ କଭର କରିବେ, ଯାହାଦ୍ୱାରା କି ଆମର ସ୍କିନ୍ ଟୋନ୍ଟା ବହୁତ ହି ବଢ଼ିଆ ଆସିଥାଏ। ତ ଆପଣ ଏମିତି ବ୍ୟୁଟି ବ୍ଲେଣ୍ଡରରେ ଆପଣଙ୍କର ଟ୍ୟାପ୍ ମୋସନରେ ଆପଣ ଫାଉଣ୍ଡେସନକୁ ବ୍ଲେଣ୍ଡ କରିନେବେ। ଯେତେବେଳେ ବି ଆପଣ ଫାଉଣ୍ଡେସନ ଲଗାଉଛନ୍ତି, ଆପଣଙ୍କର କାନକୁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ କାନର ରଙ୍ଗଟା ଆଉ ଆମ ସ୍କିନ୍ର କଲର୍ଟା ଅଲଗା ଆସିଥାଏ। ଆଉ ତ ଆପଣ ଭଲ ଭାବରେ ସବୁଆଡ଼େ ବ୍ଲେଣ୍ଡ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୋର ଫାଉଣ୍ଡେସନଟା ବହୁତ ହି ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେଇଛି ମୋ ସ୍କିନ୍ରେ। ତ ଦେଖନ୍ତୁ, ମୋ ସ୍କିନ୍ ଆଉ ବେକର କଲର୍ ବି ସବୁ ସମାନ ଦେଖାଯାଉଛି ଆଉ କାନ ବି ବହୁତ ହି ବଢ଼ିଆ ସେ ମୁଁ କଭର କରିନେଇଛି। ଏହା ପୂର୍ବରୁ ମୁଁ ଯେଉଁ କନସିଲର ଲଗେଇଥିଲି, ମୋର ଅଣ୍ଡର I ତଳେ ଯେଉଁ ଟିକେ ଡାର୍କନେସ୍ ଥିଲା କି ଉପରେ ଆଖି ଉପରେ ଟିକେ ଡାର୍କନେସ୍ ଥିଲା, ନୋଜ୍ ଚାରିପାଖରେ ଯେଉଁ ଡାର୍କନେସ୍ଟା ଥିଲା, ସେଇଟାକୁ ମୁଁ କଭର କରିବା ପାଇଁ ଲଗେଇଥିଲି। ତ ଏବେ ମୁଁ ଟିକେ ମୋର ଟିକେ ସ୍କିନ୍କୁ ଟିକେ ହାଇଲାଇଟିଂ ପାଇଁ ମୁଁ କନସିଲରଟା ୟୁଜ୍ କରିବି, ଯେମିତିକି ମୋ ନାକରେ। ଆପଣଙ୍କର ଯଦି ଦରକାର ନାହିଁ, ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ଆମେ ଯେହେତୁ ଆଗକୁ କଣ୍ଟୋର କରିବା, ତ ଆମେ ଟିକେ ଏଇଠି ବି ଆମର ଲଗେଇଦେବା। ଏବେ ମୁଁ ଏଇଟାକୁ ବଢ଼ିଆ ସେ ବ୍ଲେଣ୍ଡ କରିନେବି। ତାହେଲେ ଦେଖନ୍ତୁ, ଏଠି କନସିଲରଟାକୁ ମୁଁ ବହୁତ ହି ବଢ଼ିଆ ଭାବରେ ସେଟ୍ କରିନେଇଛି। ଆପଣ ଯେତେବେଳେ ହାଇ ପଏଣ୍ଟରେ ଲଗାଉଛନ୍ତି, ତାକୁ ବହୁତ ହି ବଢ଼ିଆ ଭାବରେ ବ୍ଲେଣ୍ଡ କରନ୍ତୁ, ନହେଲେ ସ୍କିନ୍ ବହୁତ ହି ଖରାପ ଦେଖାଯାଇଥାଏ। ତ ୟା ପରେ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖେଇବି କଣ୍ଟୋର। କଣ୍ଟୋର ପାଇଁ ଆପଣ ଯେକୌଣସି ପ୍ୟାଲେଟ୍ର ୟୁଜ୍ କରିପାରିବେ। ପ୍ରଥମେ ମୁଁ ନୋଜ୍କୁ କଣ୍ଟୋରିଂ କରିବି। ଯେତେବେଳେ ବି ଆପଣ କଣ୍ଟୋର କରୁଛନ୍ତି, ଆପଣଙ୍କ ଫେସ୍ ହେଭି ସାଇଡ଼୍ରେ ଯାଉଛି, ତ ଆପଣ ଟିକେ ଉପରକୁ କରନ୍ତୁ। ତା ଦ୍ୱାରା ଆପଣଙ୍କ ମାନେ ଫେସ୍ଟା ଉପରିଆ ଲାଗିଥାଏ। ଯଦି ଆପଣ ତଳୁ କରିଦେବେ କଣ୍ଟୋର, ତାହେଲେ ଆପଣଙ୍କର ସ୍କିନ୍ଟା ଝୁଲିଲା ଭଳିଆ ଲାଗେ। ଯେହେତୁ ମୋର ଏଠି ଜ ଲାଇନ୍ଟା ଟିକେ ଅଛି, ତ ମୁଁ ଏଠି ଜ ଲାଇନ୍ରେ ବି ଟିକେ କଣ୍ଟୋର କରିବି। ଏବେ ଏଇଟାକୁ ଆମେ ବଢ଼ିଆ ସେ ବ୍ଲେଣ୍ଡ କରିନେବା। ଯେତେବେଳେ ବି ଆପଣ କଣ୍ଟୋର ବ୍ୟବହାର କରୁଛନ୍ତି, ଆପଣ ସବୁବେଳେ ଟ୍ରାଏ କରିବେ, ଆମର ଏଇ ଯେଉଁ ଆମେ କଣ୍ଟୋରଟାକୁ ଆମେ ସେପ୍ ଦେଇଥାଉ, ସେଟା ଏମିତି ଇ ସେପ୍ରେ ହେବା ଦରକାର। ଇ ସେପ୍ରେ ହେଲେ ଆପଣଙ୍କର ଲୁକ୍ଟା ବହୁତ ହି ବଢ଼ିଆ ଆସେ। ଆମେ ଏମିତି ଇ ସେପ୍ରେ ଏଟାକୁ ବଢ଼ିଆ ସେ ଆମେ ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କର ଆକ୍ନିର ପ୍ରୋବ୍ଲେମ୍ ଅଛି ଓ ଆପଣ ଫାଉଣ୍ଡେସନ୍, କନସିଲର ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ଯେତେବେଳେ ବି କଣ୍ଟୋର ଷ୍ଟେପ୍ଟା କରୁଛନ୍ତି କିମ୍ବା ବ୍ଲସର ଲଗାଉଛନ୍ତି, ତ ଆପଣ ସବୁବେଳେ ଏମିତି ଟ୍ରାଏ କରନ୍ତୁ ଯେ ଟ୍ୟାପ୍ ଟ୍ୟାପ୍ ମୋସନରେ ହିଁ ଏଇଟାକୁ ବ୍ଲେଣ୍ଡ କରିବେ। ଜମା ବି ଏମିତି ରବ୍ କରିକି ବ୍ଲେଣ୍ଡ କରିବେନି। ଯେହେତୁ ମୋ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ତ ମୁଁ ଏଠି ଟିକେ ଏମିତି କରିଦେଉଛି। କିନ୍ତୁ ଆପଣଙ୍କ ଯଦି ପିମ୍ପଲର ପ୍ରୋବ୍ଲେମ୍ ଅଛି, ତ ଆପଣ ବିଲକୁଲ ବି କଣ୍ଟୋର କଲାବେଳେ ଏମିତି ରବ୍ କରିବେ ନାହିଁ। ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଆପଣ କଣ୍ଟୋରଟାକୁ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ, ମୋର ଏଠି ଟିକେ ଜ ଲାଇନ୍ ଅଛି, ତ ଏଇଟାକୁ ମୁଁ ବହୁତ ବଢ଼ିଆ ସେ ଏଠି କଣ୍ଟୁରିଂ କରିବି ଆଉ ଏଠି ବଢ଼ିଆ ସେ କଣ୍ଟୁରିଂ କରିକି ତାକୁ ବ୍ଲେଣ୍ଡ କରିବି। ତ ଦେଖନ୍ତୁ, ଏଇଠି ମୋର କଣ୍ଟୁରିଂଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖେଇବି ବ୍ଲସ୍। ଯଦି ଆପଣଙ୍କର ହେଭି ସାଇଡ଼୍ରେ ମୁହଁଟା ଅଛି, ତ ଆପଣ ଯେତେବେଳେ କଣ୍ଟୋର କରୁଛନ୍ତି, କଣ୍ଟୋର ଜଷ୍ଟ ଉପରକୁ ବ୍ଲସ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କର ଚିକ୍କୁ ଟିକେ ମାନେ ଟିକେ ହେଭି ଦେଖିବାକୁ ଚାହୁଁଛନ୍ତି, ଟିକେ ପିଙ୍କ ସେଡ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ବ୍ଲସ୍ଟାକୁ ଟିକେ ଚିକ୍ ବୋନ୍ରୁ ହିଁ ଲଗାନ୍ତୁ। ସେଇ ସେମ୍ ଜିନିଷ, ଆପଣଙ୍କର ମୁହଁରେ ଯଦି ପିମ୍ପଲର ସମସ୍ୟା ଥାଏ, ତାହେଲେ ଆପଣ ଯେତେବେଳେ ବି ବ୍ଲସ୍ ଲଗାଉଛନ୍ତି, ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ହିଁ ଆପଣ ଆପଣଙ୍କର ବ୍ଲସ୍ଟାକୁ ଲଗାନ୍ତୁ। ତ ଏଠି ମୁଁ କୌଣସି ପ୍ରକାର ଦେଖିଥିବେ କମ୍ପାକ୍ଟ ପାଉଡର ୟୁଜ୍ ଏପର୍ଯ୍ୟନ୍ତ କରିନାହିଁ। ତ ଏବେ ମୁଁ କରିବି କମ୍ପାକ୍ଟ ପାଉଡରର ୟୁଜ୍। ଆପଣ ଚାହିଁଲେ ଫାଉଣ୍ଡେସନ୍ ଲଗେଇଲା ପରେ ବି କମ୍ପାକ୍ଟ ପାଉଡର ୟୁଜ୍ କରିପାରିବେ, କିମ୍ବା ଆପଣ ଯେତେବେଳେ ହାଇଲାଇଟିଂ କରିସାରୁଛନ୍ତି କନସିଲରରେ, ସେତେବେଳେ ବି ଆପଣ ଲୁଜ୍ ପାଉଡର ଲଗେଇ ପାରିବେ। କିନ୍ତୁ ମୁଁ ଏମିତି ଲଗେଇଥାଏ, ଆପଣ ସେମିତି ବି ଲଗେଇ ପାରିବେ। ସେଇଟା ବି ବହୁତ ହି ବଢ଼ିଆ ଲୁକ୍ ଆଣିଥାଏ ଆଉ ଆପଣଙ୍କୁ ଜମା ବି କ୍ରିଜ୍ ଲାଇନ୍ ଆସିନଥାଏ। ତ ଏମିତି ଲଗେଇବା ଦ୍ୱାରା ମୋତେ ଲାଗେ ଯଦି କିଛି ଏକ୍ସଟ୍ରା ହେଇଯାଇଥାଏ ଆମ ସ୍କିନ୍ରେ, ଯେମିତିକି କଣ୍ଟୋର ହେଲା, ବ୍ଲସ୍ ହେଲା, ତ ସେଇଟା କେଉଁଠି ନା କେଉଁଠି ଟିକେ ଆମର ନ୍ୟାଚୁରାଲ୍ ଲୁକ୍କୁ ପଳେଇ ଆସିଥାଏ, ବେଶୀ ହେଭି ଲାଗିନଥାଏ ଆମ ସ୍କିନ୍। ତ ଏବେ ଦେଖନ୍ତୁ, ମୋର ଏଠି କମ୍ପାକ୍ଟ ପାଉଡରର ମୁଁ ଲଗେଇକି ସବୁ ଜିନିଷକୁ ବଢ଼ିଆ ଭାବରେ ସେଟ୍ କରିଦେଇଛି। ତାହେଲେ ଦେଖନ୍ତୁ, ମୋର ଏଠି ପୁରା ବେସ୍ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି କହିଲେ ଚଳେ। ତ ଲାଷ୍ଟକୁ ଆମେ ଲଗେଇବା ହାଇଲାଇଟର। ତ ହାଇଲାଇଟର ପାଇଁ ଆପଣ ଏମିତି ବ୍ରସ୍ର ୟୁଜ୍ କରିପାରିବେ। ଆପଣଙ୍କର ଯେଉଁଟା ହାଇ ପଏଣ୍ଟ ଅଛି, ସେଇଟାରେ ଲଗେଇବେ। ଦେଖନ୍ତୁ, ଏଠି ବ୍ଲସ୍ ଲଗେଇଛି, ଜଷ୍ଟ ବ୍ଲସ୍ର ଜଷ୍ଟ ଉପରକୁ ଆମେ ହାଇଲାଇଟରଟାକୁ ଲଗେଇବା। ତାହେଲେ ଦେଖନ୍ତୁ, ମୁଁ ଏଠି ଯେଉଁଠି ମୋର ହାଇ ପଏଣ୍ଟ ଅଛି, ସବୁ ଜାଗାରେ ମୁଁ ହାଇଲାଇଟରଟା ଲଗେଇ ଦେଇଛି। ତ ମୁଁ ଏବେ ଗୋଟେ ବ୍ରସ୍ରେ ମୋର ହାଇଲାଇଟରଟାକୁ ବଢ଼ିଆ ଭାବରେ ସେଟ୍ କରିନେବି। ତାହେଲେ ଦେଖନ୍ତୁ, ଏଠି ମୁଁ ପୁରା ହାଇଲାଇଟରଟାକୁ ବଢ଼ିଆ ସେ ସେଟ୍ କରିନେଇଛି। ତ ଆପଣ ଏହିପରି ଭାବେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିପାରିବେ। ଆଉ ଦେଖନ୍ତୁ, ଏବେ ପୁରା ମୋର ମୁହଁର ମେକଅପ୍ ସରିଯାଇଛି। ତ ଏବେ ମୁଁ ଆପଣମାନଙ୍କୁ I makeup ଆଉ ଲିପଷ୍ଟିକ୍ ଲଗେଇକି ପୁରା କମ୍ପ୍ଲିଟ୍ ଲୁକ୍ଟା ଦେଖାଉଛି। ଦେଖନ୍ତୁ, ମୁଁ ଏଠି କାଜଲ ଲଗେଇ ସାରିଛି। ଏଇଠି ମୁଁ ମାତ୍ର ଗୋଟେ I ସାଡୋର ୟୁଜ୍ କରିବି। ତାପରେ ମୁଁ ଲଗେଇବି ଲାଇନର। ତାପରେ ମୁଁ ଟିକେ ମୋର ଆଇବ୍ରୋକୁ ଫିଲ୍ କରିଦେବି। ଆଇବ୍ରୋ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟାକୁ ଠିକ୍ ଭାବେ ଫିଲ୍ କରନ୍ତୁ, ଯାହାଦ୍ୱାରା ଲୁକ୍ଟା ଆମର ବହୁତ ହି ବଢ଼ିଆ ଆସିଥାଏ। ତ ଆଇବ୍ରୋକୁ ଏଠି ମୁଁ ଫିଲ୍ କରିନେଇଛି। ତ ଏବେ ମୁଁ ଲଗେଇବି ମସ୍କରା। ତ ଏଠି ଦେଖନ୍ତୁ, ମୋର ମସ୍କରା ବି ଲଗା ସରିଛି। ଆପଣ ଚାହିଁଲେ ଫେକ୍ ଆଇଲାସେସ୍ ବି ଲଗେଇବେ। ଲାଷ୍ଟରେ ମୁଁ ଲଗେଇବି ଲିପଷ୍ଟିକ୍। ତାହେଲେ ଦେଖନ୍ତୁ, ମୋର ଏଠି ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ଲଲେସ୍ ଲାଗୁଛି ଆଉ ପୁରା ବଢ଼ିଆ ସେ ଦେଖନ୍ତୁ ମେକଅପ୍ଟା ସେଟ୍ ହେଇଛି। ଆପଣ ଦେଖିପାରୁଥିବେ, ମୋର ବ୍ଲସର, ହାଇଲାଇଟର, କଣ୍ଟୋର ପୁରା ପରଫେକ୍ଟଲି ଲାଗିଛି ଆଉ I makeup ସହିତ ଲିପ୍ ମେକଅପ୍ ପରେ ପୁରା ଲୁକ୍ଟି କମ୍ପ୍ଲିଟ୍ ଲାଗୁଛି। ତ ଆପଣ ଯଦି ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରୁଥାନ୍ତି ଆପଣଙ୍କର ମେକଅପ୍, ଦେଖିବେ ଆପଣଙ୍କର ମେକଅପ୍ ବହୁତ ହି ଫ୍ଲଲେସ୍ ହେବ ଆଉ ବହୁତ ହି ଗ୍ଲୋଇଂ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୋ ସ୍କିନ୍କୁ ପୁରା ପରଫେକ୍ଟଲି ମୋର ମେକଅପ୍ଟି ହେଇଛି। ଆଉ ଆପଣ ଏଇ ମେକଅପ୍କୁ ଆପଣ ଯଦି ବାହାଘରରେ ଯାଉଛନ୍ତି କରିପାରିବେ, ଯଦି କୌଣସି ପାର୍ଟିକୁ ବି ଯାଉଛନ୍ତି କରିପାରିବେ। ଆଉ ଯେହେତୁ ଏବେ ଲକଡାଉନ୍ ଚାଲିଛି, ଘରେ ସବୁ ପାର୍ଟି ଫଙ୍କସନ୍ ହେଉଛି, ଆପଣ ଏହିପରି ଭାବେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିକି ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ଦେଖେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଇନଷ୍ଟାଗ୍ରାମ ଆଇଡିକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋ ସବୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।